ହେଲା ଲୀଳାମୟ ଠାକୁରଙ୍କ ନବଦିନାତ୍ମକ ଯାତ୍ରା। ରଥାରୂଢ଼ ଚତୁର୍ଦ୍ଧା ମୂରତିଙ୍କୁ ଦର୍ଶନ କରି ଭକ୍ତ ହେଲେ ଭାବ ବିହ୍ୱଳ। ଘଣ୍ଟ ଘଣ୍ଟା ଧ୍ୱନି ମଧ୍ୟରେ ତିନି ରଥକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣିଲେ ଭକ୍ତ। ସ୍ଥିରୀକୃତ ନୀତି ନିର୍ଘଣ୍ଟ ଅନୁସାରେ ସମ୍ପନ୍ନ ହେଲା ସମସ୍ତ ନୀତିକାନ୍ତି। ଶରଧାବାଲିରେ ପହଞ୍ଚି ପାରିଲାନି ଗୋଟିଏ ବି ରଥ। ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣକୁ ବ୍ୟବସ୍ଥିତ କରିବା ପାଇଁ ପୋଲିସ ପକ୍ଷରୁ ଅଭୂତପୂର୍ବ ବ୍ୟବସ୍ଥା। ଭକ୍ତଙ୍କ ପାଇଁ ମନ୍ଦିର ଛାଡ଼ି ରଥରେ ମହାପ୍ରଭୁ। ରଥରେ କାଳିଆ ସାଆନ୍ତଙ୍କୁ ଦେଖିବାକୁ କାହିଁ କେଉଁ ଆଡୁ ଛୁଟି ଆସିଛନ୍ତି ଭକ୍ତ। ରଥ ଉପରେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କ ଦର୍ଶନ କରି ଭାବ ବିହ୍ୱଳ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ଗୀତ ପରିବେଷଣ। ଏବେ ନବଦିନାତ୍ମକ ଲୀଳାଖେଳା ଦେଖାଇବେ ବିଶ୍ୱନିୟନ୍ତା। ମହାପ୍ରଭୁଙ୍କ ଦର୍ଶନ କଲେ ରାଜ୍ୟପାଳ ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀ ଜଗନ୍ନାଥ ମନ୍ଦିର ସତ୍ତ୍ୱଲିପିର କଲେ ଉନ୍ମୋଚନ। ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ସହ ମନ୍ତ୍ରିମଣ୍ଡଳର ଅନେକ ମନ୍ତ୍ରୀ କଲେ ଜଗା ଦର୍ଶନ। ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ଓ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ ଆଶୀର୍ବାଦ ଲାଭ କଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ବୁଲି ଦେଖିବା ସହ ଭୁରି ଭୁରି ପ୍ରଶଂସା କଲେ ଧର୍ମେନ୍ଦ୍ର ଓ ଗଜେନ୍ଦ୍ର। ଏକ୍ସ ହ୍ୟାଣ୍ଡେଲରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସବୁଠି ଭକ୍ତିମୟ ପରିବେଶ। ପୁରୀରୁ ବାରିପଦା, ନୀଳଗିରିରୁ ଖଲିକୋଟ, କୋରାପୁଟରୁ ଅନୁଗୁଳ ରଥଯାତ୍ରା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଚିଲିକାରେ ଜଳପଥରେ ଅନୁଷ୍ଠିତ ହେଲା ରଥଯାତ୍ରା। ଭାବର ଠାକୁରଙ୍କୁ ପାଖରେ ପାଇ ଭକ୍ତ ବିଭୋର। ଉତ୍କଳ ପ୍ରଦେଶରୁ ସାରା ଦେଶ ସବୁଠି ଭକ୍ତିମୟ ପରିବେଶ। ରଥଯାତ୍ରାକୁ ନେଇ ଅପୂର୍ବ ଉତ୍ସାହ ଉଲ୍ଲାସ। ଅହମ୍ମଦାବାଦ, ଦିଲ୍ଲୀ, କୋଲକାତା ଓ ରାଞ୍ଚିରେ ରଥାରୂଢ଼ ତିନି ଠାକୁରଙ୍କୁ ଦେଖି ଭାବ ବିହ୍ୱଳ ଭକ୍ତ। ଅହମ୍ମଦାବାଦ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ଗୃହମନ୍ତ୍ରୀ ଅମିତ ଶାହା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।